ସଭ୍ୟ ସମାଜରେ କୁତ୍ସିତ ବାସନ୍ଦ ପ୍ରଥା। ନଣନ୍ଦ ଭାଉଜଙ୍କ କଳି, ଗାଁରୁ ଉଠିଲାନି ଶବ। ଦୀର୍ଘ 20 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ଗଞ୍ଜାମ ଧରାକୋଟ ଥାନା କମା ଶାସନରେ ଅଭାବନୀୟ ଘଟଣା। ଟଙ୍କା ବିବାଦକୁ ନେଇ ବୃଦ୍ଧାଙ୍କ ଶବ ସତ୍କାର କରୁନଥିଲେ ପରିବାର। ଗ୍ରାମବାସୀ ଓ ପୋଲିସର ବୁଝାସୁଝା ପରେ ହେଲା ଅନ୍ତିମ ସଂସ୍କାର। ଦୁର୍ବଳ ହେଉଛି ଲାଲ ଦୁର୍ଗ। ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ ଦେଲେ ଆତ୍ମସମର୍ପଣ କରିଥିବା ମାଓବାଦୀ। ଲୁଚି ରହିଥିବା 5 ନକ୍ସଲ ପୋଲିସ ଆଗରେ ବନ୍ଧୁକ ଛାଡ଼ିବାକୁ ପରାମର୍ଶ। ଓଡ଼ିଶା ଓ ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଥିଲେ 4 ମାଓବାଦୀ। ଭବାନୀପାଟଣା ସଦର ଥାନା ନେହଲା ଗାଁରେ ଆୟୋଜିତ ଜନସମ୍ପର୍କ ଶିବିରରେ ଦେଖିବାକୁ ମିଳିଲା ଏପରି ଦୃଶ୍ୟ। କୋଇଲା ବୋଝେଇ ଜାହାଜରେ ନିଆଁ। ପାରାଦୀପ ବନ୍ଦରରେ ଘଟିଛି ଅଘଟଣ। ଇକୋ କଲୋନେଲ ମନଭରିଆ ଜାହାଜରେ ଲୋଡିଂ କୋଇଲାରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ଜାହାଜକୁ ଅନ୍ୟ ବର୍ଥକୁ ସ୍ଥାନାନ୍ତର। କୋଇଲାକୁ ବାହାରକୁ କାଢ଼ି ପାଣି ଦେଇ ପୁଣି କରାଗଲା ଲୋଡିଂ। ଖୋର୍ଦ୍ଧାରେ ଆକ୍ସନ ମୋଡ୍ରେ ପୋଲିସ। ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରୁ ଜଣେ ନିଶା ମାଫିଆକୁ ଗିରଫ। ଅଭିଯୁକ୍ତ ଧଳା ଜହର ବେପାର କରୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ପୋଲିସ। 30 ଗ୍ରାମ ବ୍ରାଉନସୁଗାର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ଆଧୁନିକତା ଛାପରେ ପଶ୍ଚିମ ଓଡ଼ିଶାରେ ଆଉ ଶୁଭୁନି କେନ୍ଦେରା ବାଦ୍ୟ, ମିଳୁନି ଧାନରେ ନିର୍ମିତ ମହାଲକ୍ଷ୍ମୀଙ୍କ ମୂର୍ତ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସଙ୍କଟରେ ଦେବଗୁରୁ ସମ୍ପ୍ରଦାୟ ଲୋକେ। ପୂର୍ବରୁ ମାର୍ଗଶିରରେ ଘରକୁ ଘର ବୁଲି ବାଣ୍ଟୁଥିଲେ ଲକ୍ଷ୍ମୀଙ୍କ ପ୍ରତିମା, କରୁଥିଲେ ଦୁଇ ପଇସା ରୋଜଗାର, ସହାୟତା ଦାବି। କୋମାରେ ଅକ୍ସିଜେନ୍ ପ୍ଲାଣ୍ଟ ଲାଗୁନି ରୋଗୀଙ୍କ ହିତରେ। ନିର୍ମାଣର 5 ବର୍ଷ ପରେ ବି ହେଉନି କାର୍ଯ୍ୟକ୍ଷମ। ଅଚଳ ହୋଇପଡ଼ିଛି ଗୁଣୁପୁର ଉପଖଣ୍ଡ ମେଡିକାଲ ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟ। ସ୍ଥାନୀୟ ଲୋକଙ୍କ ମହଲରେ ତୀବ୍ର ଅସନ୍ତୋଷ। ଯାନ୍ତ୍ରିକ ତ୍ରୁଟିକୁ ଦାୟୀ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଦିଲ୍ଲୀରେ ଚମକିଲା ଓଡ଼ିଶାର କଳାକୃତି। ନ୍ୟାସନାଲ ଡିଫେନ୍ସ କଲେଜରେ ସ୍ଥାନ ପାଇଲା 10 ଫୁଟର କୋଣାର୍କ ଚକ୍ର। ବଡ଼ଚଣା ବ୍ଲକ ପଲେଇ ଗାଁର ପଥର ଶିଳ୍ପୀ ସୁଶାନ୍ତ ଦାସ ଓ ତାଙ୍କ ସହଯୋଗୀ ମିଶି କରିଥିଲେ ନିର୍ମାଣ। ନିଖୁଣ କାରୁକାର୍ଯ୍ୟ ପାଇଁ ସୁଶାନ୍ତଙ୍କ ସେନା ପକ୍ଷରୁ ସମ୍ବର୍ଦ୍ଧନା, ଚାରିଆଡ଼ୁ ପ୍ରଶଂସାର ସୁଅ। ଓଡ଼ିଶାରେ ପ୍ରଥମ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇଦିନିଆ Iconic India International Open gateball tournament ଆୟୋଜିତ। ଭାଗ ନେଇଛନ୍ତି ବିଦେଶୀ ଟିମ୍, 400ରୁ ଅଧିକ ଖେଳାଳି, ଅଧିକାରୀ ସାମିଲ।